ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ପାଣିପାଗକୁ ନେଇ ଏକ ବଡ଼ ଅପଡେଟ୍ ଖବର ଆସୁଛି। 23ଟି ଜିଲ୍ଲାକୁ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ଝଡ଼ ପବନ, କୁଆପଥର ଏବଂ ପ୍ରବଳ ବୃଷ୍ଟିପାତ ହେବା ନେଇ 23ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। 24 ଘଣ୍ଟା ପାଇଁ 9ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ କୁଆପଥର ବୃଷ୍ଟି ନେଇ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। 3 ଜିଲ୍ଲାରେ ଏହି ସମୟରେ ପ୍ରବଳ ବର୍ଷା ନେଇ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 11 ଜିଲ୍ଲାକୁ ଝଡ଼ ପବନ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଯେ ପାଣିପାଗକୁ ନେଇ ବର୍ତ୍ତମାନ 23ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଏହି 23ଟି ଜିଲ୍ଲାଗୁଡ଼ିକ ଯଦି ଆମେ ଦେଖିବା, ବିଶେଷ ଭାବରେ ଅଧିକ ମାତ୍ରାରେ ବୃଷ୍ଟିପାତ ଏବଂ କୁଆପଥର ବୃଷ୍ଟି ହେବାର ସମ୍ଭାବନା ରହୁଛି। 3ରୁ 4 ଦିନ ପାଖାପାଖି 22ରୁ 23 ତାରିଖ ପର୍ଯ୍ୟନ୍ତ ଏଭଳି ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଥିବା ବେଳେ 23ଟି ଜିଲ୍ଲାକୁ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି ଏବଂ ଏହିସବୁ ଜିଲ୍ଲାଗୁଡ଼ିକ ଭିତରେ ଅଧିକାଂଶ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଜିଲ୍ଲାଗୁଡ଼ିକ ରହିଛି। ଉପକୂଳ କିଛି ଜିଲ୍ଲାକୁ ବାଦ ଦେଲେ ଅଧିକାଂଶ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଜିଲ୍ଲାଗୁଡ଼ିକ ରହିଛି, ଯେଉଁ ସବୁ 23ଟି ଜିଲ୍ଲାକୁ ବିଶେଷ ଭାବରେ ଅଧିକ ମାତ୍ରାରେ ବୃଷ୍ଟିପାତ, କାଳବୈଶାଖୀ ଜନିତ ବର୍ଷା ଏବଂ କୁଆପଥର ବୃଷ୍ଟି ହେବାର ସମ୍ଭାବନା ରହିଛି। ପୁଣି ଥରେ କହି ରଖୁଛୁ, ଯେଉଁ ସବୁ ପ୍ରବଳ ଗରମ ଗୁଳୁଗୁଳି ହେଉଥିଲା ସେଥିରୁ ଆଶ୍ୱସ୍ତି ମିଳିଥିବା ବେଳେ ବର୍ତ୍ତମାନ 23ଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବୃଷ୍ଟିପାତ ଏବଂ କୁଆପଥର ବୃଷ୍ଟି ଏବଂ କାଳବୈଶାଖୀ ନେଇ ଆଲର୍ଟ ଜାରି କରାଯାଇଛି। ଅଧିକ ସୂଚନା ପାଇଁ ନିରୁପମା ରହିଛନ୍ତି ପ୍ରତିନିଧି। ନିରୁପମା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପାଣିପାଗର ମିଜାଜ ପରିବର୍ତ୍ତନ ହେବା ପରେ 23ଟି ଜିଲ୍ଲାକୁ ବୃଷ୍ଟିପାତ ଏବଂ କାଳବୈଶାଖୀ ବର୍ଷା ଏବଂ କୁଆପଥର ବୃଷ୍ଟି ନେଇ ଆଲର୍ଟ ଜାରି କରାଯାଇଛି। ମୁଖ୍ୟତଃ କେଉଁ କେଉଁ ଜିଲ୍ଲାଗୁଡ଼ିକ ରହିଛି ଏଥିରେ?
ଦେଖନ୍ତୁ ତପନ, ଯଦି ଆମେ କହିବା ଯେ ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଥିଲା, ଗତକାଲି ମଧ୍ୟ ଉତ୍ତର ଓଡ଼ିଶାର କିଛି ପକେଟରେ ଆମେ ଦେଖିଛେ କୁଆପଥର ବର୍ଷା ହେବା ସହିତ ଘଡ଼ଘଡ଼ି ବିଜୁଳି ଜନିତ ଝଡ଼ ତୋଫାନ ମଧ୍ୟ ପରିଲକ୍ଷିତ କରାଯାଇଥିଲା। ଆଜି ମଧ୍ୟ ବିଶେଷ କରି ଯଦି ଆମେ କହିବା, ଉତ୍ତର ଓଡ଼ିଶାରେ କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ଆମେ କହିପାରିବା ସମ୍ପୂର୍ଣ୍ଣ ଉତ୍ତର ଏବଂ ଆଭ୍ୟନ୍ତରୀଣ ସହ ଉପକୂଳର କିଛି ଓଡ଼ିଶା ଜିଲ୍ଲା ଗୁଡ଼ିକରେ ମଧ୍ୟ କୁଆପଥର ଏଇ ବର୍ଷା ସାଙ୍ଗକୁ ଝଡ଼ ପବନ ହେବାର ସମ୍ଭାବନା ଅଧିକ ରହିଛି। କିନ୍ତୁ ବିଶେଷ କଥା ଯଦି ଆମେ କହିବା, ଉତ୍ତର ଓଡ଼ିଶାରେ ପ୍ରାୟ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ବର୍ଷା ମଧ୍ୟ ଅଧିକ ରହିବ, କୁଆପଥର ବୃଷ୍ଟି ମଧ୍ୟ ହେବ ଏବଂ ଝଡ଼ ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ନେଇ ମଧ୍ୟ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି କୁହାଯାଉଛି। କିନ୍ତୁ 24 ଘଣ୍ଟା ପରେ ଅର୍ଥାତ୍ ଆସନ୍ତାକାଲିର କଥା ଯଦି କହିବା, ଆସନ୍ତାକାଲି ସାରା ଓଡ଼ିଶାକୁ କାଳବୈଶାଖୀ ପ୍ରଭାବିତ କରିବ। ଉତ୍ତର ଉପକୂଳରେ ଯଦି ଆମେ କହିବା ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ବାକି ସମ୍ପୂର୍ଣ୍ଣ ସମସ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଦିଆଯାଇଛି। ଅର୍ଥାତ୍ କାଳବୈଶାଖୀ ବର୍ଷା ଦିନର କୌଣସି ସମୟରେ କେତେବେଳେ ବି ହୋଇପାରେ ଏବଂ ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ପବନର ବେଗ ସେଠି 40ରୁ 50 କିଲୋମିଟର ରହିବା ସହ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଏହା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ମଧ୍ୟ ପରିଲକ୍ଷିତ ହେବ। ତେଣୁ ଆସନ୍ତା 2 ଦିନ ଧରି ସାରା ଓଡ଼ିଶାବାସୀ ଏହାକୁ ନେଇ ସତର୍କ ରହିବାର ଆବଶ୍ୟକତା ଅଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସଚେତନ କରାଯାଇଛି ବା ସୂଚନା ଦିଆଯାଇଛି। ତେଣୁ ବିଶେଷ କରି ଆମେ ଯଦି କହିବା, ଗତକାଲି ଯେଉଁଭଳି ଭାବରେ ବାରିପଦାରେ ଆମେ ଦେଖିଲେ କୁଆପଥର ବର୍ଷାରେ ଅନେକ ଲୋକ ଆହତ ହୋଇଥିବା ବେଳେ ଘଡ଼ଘଡ଼ି ପବନ ବିଜୁଳିରେ ମଧ୍ୟ ଅନେକ କ୍ଷୟକ୍ଷତି ହୋଇଛି। ତେଣୁ ଏହାକୁ ଦେଖି ସୁରକ୍ଷିତ ରହିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି।
ନିଶ୍ଚିତ ଭାବରେ ନିରୁପମା, ଏହି ସମୟରେ ଆମେ ଦେଖୁଛୁ ଯେ ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବଡ଼ ବଡ଼ କୁଆପଥର ବୃଷ୍ଟି ମଧ୍ୟ ହେଉଛି। ତେଣୁ କୁଆପଥର ବୃଷ୍ଟି କେଉଁ ଜିଲ୍ଲାକୁ ଅଧିକ ହୋଇପାରେ ତାହା ତ ମାନେ ସେ ନେଇ କେଉଁ କେଉଁ ଜିଲ୍ଲାଗୁଡ଼ିକୁ ଅଧିକ ସତର୍କ ରହିବା ପାଇଁ କୁହାଯାଇଛି? କାରଣ ଆମେ ଦେଖିଥିଲୁ ଯେ କାଲି ମୟୂରଭଞ୍ଜର କେତେକ ଅଞ୍ଚଳରେ ମଧ୍ୟ ପ୍ରବଳ ବୃଷ୍ଟିପାତ ହୋଇଛି, କୁଆପଥର ବୃଷ୍ଟି ମଧ୍ୟ ହୋଇଛି ନବରଙ୍ଗପୁରର କିଛି ଅଞ୍ଚଳରେ।
ନିଶ୍ଚିତ ଭାବରେ ଆମେ ଯଦି ଦେଖୁଛେ, ନଜର ପକାଇବା ଯେ କୁଆପଥର ଯେଉଁଭଳି ଭାବରେ ଗତକାଲି ମୟୂରଭଞ୍ଜର ବିଭିନ୍ନ ଅଞ୍ଚଳକୁ କ୍ଷତିଗ୍ରସ୍ତ କରିଥିଲା ଏବଂ ଲୋକେ ମଧ୍ୟ ଆହତ ହୋଇଥିବାର ଯାହା ସୂଚନା ରହିଛି। ଏବଂ ଆସନ୍ତା 24 ଘଣ୍ଟାରେ ଯଦି ଆମେ କହିବା, ବିଶେଷ କରି କୁଆପଥର ବୃଷ୍ଟି କଥା ଯଦି କହିବା, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ସମେତ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଏବଂ ଦେଓଗଡ଼ ଜିଲ୍ଲାକୁ ଆଲର୍ଟ ଜାରି କରିଛି। ଏହିସବୁ ଜିଲ୍ଲାଗୁଡ଼ିକରେ ପାଖାପାଖି 50ରୁ 60 କିଲୋମିଟର ବେଗରେ ପବନ ସହିତ କୁଆପଥର ବର୍ଷା ହେବ ଏବଂ ଏହା ସହିତ ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷାର ମଧ୍ୟ ଚେତାବନୀ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆସନ୍ତା 24 ଘଣ୍ଟାରେ ଲୋକ ଏହିସବୁ ଜିଲ୍ଲାରେ ଅଧିକ ସଚେତନ ରହିବା ପାଇଁ କୁହାଯାଇଛି। କାରଣ କୁଆପଥରର ଆମେ ଯଦି ଦେଖିବା, କୁଆପଥର ବର୍ଷା କେବଳ ହୋଇନାହିଁ, ଯୋଉ ସାଇଜ ଆମେ ଯୋଉ କହୁଥିଲେ ବଡ ଧରଣର କୁଆପଥର ହୋଇଛି, ଯାହା ଲୋକଙ୍କୁ କ୍ଷତି କରାଇଛି, ଆହତ କରାଇଛି, ସେଭଳି କୁଆପଥର ବୃଷ୍ଟିର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ଜାହିର କରିଛି ପାଣିପାଗ ବିଜ୍ଞାନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ରହିଥିଲେ, ଅଧିକ ସୂଚନା ଦେଉଥିଲେ ଯେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଝଡ଼ ପବନ, କୁଆପଥର ବୃଷ୍ଟି ଓ ପ୍ରବଳ ବର୍ଷା ନେଇ ଏବଂ କାଳବୈଶାଖୀ ବର୍ଷା ଜନିତ 23ଟି ଜିଲ୍ଲାକୁ ଆଲର୍ଟ୍ ଜାରି କରାଯାଇଛି। 24 ଘଣ୍ଟା ପାଇଁ 9ଟି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ଆଲର୍ଟ୍ ଜାରି କରାଯାଇଥିବା ବେଳେ 3 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ୍ ମଧ୍ୟ ଜାରି କରାଯାଇଛି ଏବଂ ଏହି ସମୟରେ କୁଆପଥର ବୃଷ୍ଟି ନେଇ ମଧ୍ୟ ସତର୍କ ରହିବାକୁ କୁହାଯାଇଛି।